ଫ୍ରେଣ୍ଡସ୍, ପ୍ରଥମେ ତ welcome ଆପଣଙ୍କୁ ଆପଣଙ୍କ ଚ୍ୟାନେଲ୍ RDX Tips in One, ଯେଉଁ ଚ୍ୟାନେଲ୍ ଆପଣମାନେ ଦେଖି ଆସୁଛନ୍ତି ବହୁତ ସାରା ହେଲ୍ପଫୁଲ୍ ଭିଡ଼ିଓସ୍ ଆଉ ଆଗକୁ ବି ଦେଖି ଆସୁଥିବେ। ତ ଯେମିତିକି ଗୋଟେ ଆମ ଚ୍ୟାନେଲ୍ରେ କମେଣ୍ଟ ଆସିଥିଲା କି ଭାଇ, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ର ଏବାଉଟ୍ରେ ଆମେ କେମିତି ଆମର ସୋସିଆଲ୍ ମିଡ଼ିଆକୁ ଲିଙ୍କ୍ କରିପାରିବୁ, like Facebook page, Google Plus page, ସେ ଯେମିତି ଯେକୌଣସି ପେଜ୍କୁ ଲିଙ୍କ୍ କରିପାରିବୁ। ସେମିତି ଆପଣ ଲିଙ୍କ୍ କରିସାରିଲା ପରେ ଆପଣ ଦେଖିପାରୁଥିବେ, ଏଠି ବି ଲେଖା ଆସିଛି କି ବ୍ୟାନର୍ରେ ସେଇ ଫେସବୁକ୍ ପେଜ୍। ତ ଆପଣ ଯାହା ଯାହା ଲିଙ୍କ୍ କରିବେ, ଯେତେ ଲିଙ୍କ୍ କରିବେ, ସେମିତି ବ୍ୟାନର୍ରେ ଆସିବ ଆଉ ଏମିତି ଏବାଉଟ୍ରେ ବି ଲିଙ୍କ୍ ଦେଖିବ। ତ ଏଇଟା ଜାଣିବା ପାଇଁ ଆପଣ ଭିଡ଼ିଓସ୍କୁ ପୁରା ଦେଖନ୍ତୁ ଆଉ ବୁଝିପାରିବେ। ଆଉ ଯଦି ଆପଣଙ୍କର କିଛି ପ୍ରୋବ୍ଲେମ୍ ଅଛି, ଯେମିତିକି ଲେଖା ଆପଣମାନେ ଦେଖିପାରୁଥିବେ, this channel how you, ଯେମିତି ଲେଖା ହେଇଛି, "This is how your channel look in English, United Kingdom, switch to African to make change." ଏମିତିଆ ଯଦି ପ୍ରୋବ୍ଲେମ୍ ଆପଣଙ୍କର କିଛି ଅଛି, ଆପଣମାନେ ଆଉ ଥରେ ନୋଟିସ୍ କରନ୍ତୁ। ଯଦି ଅଛି, ଯଦି ଆସିବାକୁ, ଯଦି ବି ଆସିଲା, ତ ଆଗରୁ ଆପଣଙ୍କୁ ଯଦି ମୁଁ ଜଣେଇ ଦେଇଥିବି, ତ ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେବ ଆପଣଙ୍କ ପାଇଁ ଫ୍ୟୁଚର୍ରେ। ତ ଏଇଠି ଲେଖା ହେଇଛି ଆପଣଙ୍କ ଚ୍ୟାନେଲ୍ ୟୁଏସ୍ର ଦେଖାଯାଉଛି, ଆକୁ ଆପଣ ଆଫ୍ରିକାନ୍ କରନ୍ତୁ। ତ ଆପଣଙ୍କୁ ଆଉ ଗୋଟେ ଫଟୋ ବି ଦେଖେଇବି କି ଏଇଠି ଦେଖିପାରୁଥିବେ, ମୁଁ ଗୁଗଲ୍ ପ୍ଲସ୍ ଆକାଉଣ୍ଟକୁ ଲିଙ୍କ୍ କରିଛି ଆଉ ଏଇଠି ସେଟିଂ ଆଇକନ୍ ଦେଖିଲି। ଆଉ ଆପଣ ପ୍ରଥମରୁ ବି ଦେଖିଥିବେ କି ଏ ଲାଙ୍ଗୁଏଜ୍ ଗୁଡ଼ା ଭୁଲ ଅଛି। ଆଉ ଫାଷ୍ଟରୁ ବି ଆପଣ ଦେଖିଥିବେ କି ଆପଣ ଆଉ ଥରେ ବି ଦେଖନ୍ତୁ, ଫାଷ୍ଟରୁ ଆପଣମାନେ ଦେଖିଥିବେ ଚ୍ୟାନେଲରେ ସେଟିଂ ଆଇକନ୍ ନଥିଲା, ଏଗୁଡ଼ା କିଛି ନଥିଲା। ଚ୍ୟାନେଲର ଯେତେକ ବି ସବୁ ପ୍ରୋବ୍ଲେମ୍ ଅଛି, ଆଜି ଏଇ ଭିଡ଼ିଓସରେ ଡିପ୍ଲି ଡିସ୍କସନ୍ କରିବା, ଯେମିତି ଆପଣମାନେ ବୁଝିପାରିବେ। ତ ସେମିତି ଆଜି ଏ ଭିଡ଼ିଓସରେ କଥା ହେବା। ଆଉ ଫାଷ୍ଟରୁ ଏଇ ଫଟୋ ଆପଣ ଦେଖିପାରୁଛନ୍ତି, ଏଇଠି କିଛି ଆସିନି। ଚ୍ୟାନେଲର ପ୍ରୋବ୍ଲେମ୍ ଏଇଆ ଯଦି ଅଛି ଆପଣଙ୍କର, ତ ଭିଡ଼ିଓସକୁ ପୁରା ଦେଖନ୍ତୁ। ଯଦି ବା ନାହିଁ, ତ ଜାଣି ନିଅନ୍ତୁ। ଯଦି କ୍ରିଏଟର୍ ଆପଣ ଯଦି ଚାହୁଁଛନ୍ତି ଚ୍ୟାନେଲ୍ କରିବାକୁ, ତ ଏଇଟା ଜାଣି ରଖନ୍ତୁ। ତ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଉ ଦେଖୁଥାନ୍ତୁ RDX Tips in One.
Press the bell icon on the YouTube app and never miss another update.
ତ ଫ୍ରେଣ୍ଡସ୍, ଯେମିତିକି ଆପଣମାନଙ୍କୁ କହୁଥିଲି, ଆପଣମାନେ ଓପନ୍ କରନ୍ତୁ ଯେକୌଣସି ବ୍ରାଉଜିଂରେ ଆପଣଙ୍କ ୟୁଟ୍ୟୁବକୁ। ତାପରେ ଆପଣ ଯଦି ଆପଣଙ୍କ ଚ୍ୟାନେଲ୍ ଅଛି, ଆପଣମାନେ ଜାଣିଥିବେ, ଯଦି ଆପଣ ଆଜ୍ ଏ କ୍ରିଏଟର୍, ତ ଥ୍ରୀ ଡଟ୍ ଆଇକନ୍କୁ ଲେଫ୍ଟ ସାଇଡ଼୍ରେ ଯାଇକି ମାଇ ଚ୍ୟାନେଲ୍କୁ ଯାଆନ୍ତୁ। ଆଉ ମାଇ ଚ୍ୟାନେଲ୍କୁ ଗଲା ପରେ ଆପଣଙ୍କୁ ସେଇଠି ଗୋଟିଏ ଗୋଟିଏ ପ୍ରୋସିଜିଅର୍ ବତାଯିବ କି ଆପଣ ଯଦି ଫାଷ୍ଟ ୟୁଜର୍, ତ ଆପଣଙ୍କୁ ଯଦି ଏଇ ଲେଖା ଆପଣଙ୍କ ଚ୍ୟାନେଲରେ ଆସୁଛି, ଆପଣ କିଛି ବି କରିପାରିବେନି ଆପଣଙ୍କ ଚ୍ୟାନେଲରେ। ସେ ଚ୍ୟାନେଲ୍ ଆର୍ଟର ଏବାଉଟ୍ରେ ଆପଣ କିଛି ସୋସିଆଲ୍ ମିଡ଼ିଆକୁ ଲିଙ୍କ୍ କରିବାକୁ ଚାହୁଁଥିଲେ କିମ୍ବା ଚ୍ୟାନେଲ୍ ବ୍ୟାନର୍, ଚ୍ୟାନେଲ୍ ଆର୍ଟ କିଛି ବି କରିପାରିବେନି ଯଦି ଏମିତିଆ ପ୍ରୋବ୍ଲେମ୍ ଆପଣଙ୍କୁ ଆସିଲା। ଯଦି ବା ଆସିନି, ତ ଏଇ ପ୍ରୋବ୍ଲେମ୍ ଆସିସାରିଲା ପରେ ଆପଣ ଯେତେ ଡିଭାଇସ୍ ଚେଞ୍ଜ କରନ୍ତୁ, ଯେତେ ଡେସ୍କଟପ୍ ଚେଞ୍ଜ କରନ୍ତୁ, ଆପଣଙ୍କ ମେଲ୍ ଆଇଡ଼ି କି ଯେଉଁଠି ବି ଲଗ୍ଇନ୍ କରନ୍ତୁ, କିନ୍ତୁ ଏଇ ପ୍ରୋବ୍ଲେମକୁ ଆପଣ ସଲ୍ଭ କରିପାରିବେନି ଯଦି ସେଇଠି ଆପଣ ସଲ୍ଭ ନ କରୁଛନ୍ତି। ତ ଯେମିତିକି ଆପଣ କହିଲେ, ଏଇଟାକୁ ଆଗେ ସଲ୍ଭ କରନ୍ତୁ, ତାପରେ କରିବେ। ଯଦି ଆପଣଙ୍କର ଏଗୁଡ଼ା ବି ଆସୁନି, ଆପଣ ସିମ୍ପଲ୍ ପ୍ରୋସିଜିଅରକୁ ଫଲୋ କରନ୍ତୁ କେମିତି ଲିଙ୍କ୍ କରିବା। ଆଉ ସେଇଟା ଆସିଥାଏ କ'ଣ ପାଇଁ? କାରଣ ଏଇଆ କି ପ୍ରୋବ୍ଲେମ୍ ଥାଏ ଥାର୍ଡ଼ ପାର୍ଟି କୁକିଜ୍ରେ। କି ଏ ଥାର୍ଡ଼ ପାର୍ଟି କୁକିଜ୍ କ'ଣ, ଅଲରେଡ଼ି ଏ ଆପଣମାନେ ଯଦି ଜାଣିଥିବେ ତ ଭଲ କଥା। ଯଦି ଜାଣିନାହାନ୍ତି, ଏ ଚ୍ୟାନେଲରେ ଆଗକୁ ଆସିବ ଆପଣଙ୍କ ପାଇଁ ଫ୍ୟୁଚର୍। ତା ବି ଆପଣଙ୍କ ଲାଙ୍ଗୁଏଜରେ, ଓଡ଼ିଆରେ ଆପଣମାନେ ଜାଣିବେ କୁକିଜ୍ ବିଷୟରେ, ଟେକ୍ନୋଲୋଜି ବିଷୟରେ, ପ୍ରୋବ୍ଲେମ୍ ବିଷୟରେ, ଚ୍ୟାନେଲ୍ ରିଲେଟେଡ଼ ଯେତିକି ବି ପ୍ରୋବ୍ଲେମ୍ ଅଛି। ତ ଆପଣମାନେ ଭାବୁଥିବେ ଆକୁ ଫିକ୍ସ କେମିତି କରିବେ ଯଦି ଏଇଟା ଆପଣଙ୍କର ଆସିଲା କି ଆପଣ ଦେଖିପାରୁଥିବେ ଏମିତି ଆଜି ଲେଖିଛି ଏଇ ଲୁକ୍ ଲାଇକ୍ ଇଂଲିଶ, ଆପଣ କରନ୍ତୁ ଆଫ୍ରିକାନ୍, ଯେକୌଣସି ଲାଙ୍ଗୁଏଜ୍ ଲେଖା ହେଇଥିବ, ଆପଣମାନେ ଫିକ୍ସ କେମିତି କରିବେ? ତ ସିଧା ମୁଁ ଯେମିତି ଆପଣଙ୍କୁ ପ୍ରୋସିଜିଅର୍ କହିବି, ଆପଣ ସେମିତି ଫଲୋ କରନ୍ତୁ। ଆପଣ କିଛି ସେକେଣ୍ଡ, କିଛି ମିନିଟ୍ ଭିତରେ ଆପଣ କରିପାରିବେ। ତଳକୁ ଡାଉନକୁ ପଳେଇବେ, ଯେଉଁଠି ଲାଙ୍ଗୁଏଜ୍ ଲେଖା ହେଇଛି ସେଇଠି କ୍ଲିକ୍ କରିକି ଇଂଲିଶ ୟୁକେ ଅଛି, ତ ସେଇଠି ଆପଣ ଯାହା ଲେଖା ହେଇଥିବ, ମୋର ଆଫ୍ରିକାନ୍ ଲେଖା ହେଇଛି, ମୁଁ ଆଫ୍ରିକାନ୍ କରୁଛି। ଆପଣଙ୍କର ଯାହା ଲେଖା ହେଇଥିବ ଆପଣ ସେୟା କରିବେ। ତ ସେୟା କରିସାରିଲା ପରେ ଆପଣଙ୍କୁ ଅଟୋମେଟିକାଲି ଦେଖେଇଦେବ। ମୁଁ ଆପଣଙ୍କୁ ଦେଖାଉଛି। ତ ଦେଖନ୍ତୁ, ଏଠି ରିଫ୍ରେଶ୍ ହେବ। ରିଫ୍ରେଶ୍ ହେଇସାରିଲା ପରେ ଆପଣଙ୍କୁ ଦେଖେଇବ କି ଆପଣ ଆଉ ଥରେ ଦେଖିଦିଅନ୍ତୁ। ଏବାଉଟ୍ଟାକୁ ମୁଁ ଚେକ୍ କରିଦେଉଛି। ଏଠି ଆସୁନି, କିଛି ପ୍ରୋବ୍ଲେମ୍ ନଥିଲା। ଏଇଟା ପୂର୍ବର କି ଏବାଉଟ୍ ଦେଖିଲି, ଏଇଟା କିଛି ନାହିଁ, ସେଟିଂ ଆଇକନ୍ ନାହିଁ। ତ ଆଉ ଥରେ ଆପଣଙ୍କୁ ରିଫ୍ରେଶ୍ କରିକି ଦେଖେଇ ଦେଉଛି କି କେମିତି ଆଫ୍ରିକାନ୍ ଲାଙ୍ଗୁଏଜ୍ ହେଇସାରିଲା ପରେ ଆପଣଙ୍କୁ ଏଇଠି କ୍ଲିକ୍ କଲି, ଆଫ୍ରିକାନ୍ ଲାଙ୍ଗୁଏଜ୍ ମୁଁ କଲି। ଆଉ ଲାଙ୍ଗୁଏଜ୍ କରିସାରିଲା ପରେ, ରିଫ୍ରେଶ୍ କରିସାରିଲା ପରେ ଏଇଠି ଆପଣ ଦେଖିପାରୁଛନ୍ତି, ଗୋଟେ ବକ୍ସ ପଳେଇ ଆସିଲା। ଆଉ ବି ଲାଙ୍ଗୁଏଜ୍ ଗୁଡ଼ା ବି ସବୁ ଚେଞ୍ଜ ଆଫ୍ରିକାନ୍ ଲାଙ୍ଗୁଏଜ୍ ହେଇଗଲା। ଆଉ ଏଇଟା ମୁଁ ବୁଝିପାରୁନାହିଁ, ଆପଣ କେମିତି କ'ଣ ବୁଝିବେ ମୁଁ ବି ଜାଣିନି, କିନ୍ତୁ ଲାଙ୍ଗୁଏଜ୍ ଚେଞ୍ଜ ହେଇଗଲା। ଆଉ ଏଇଠି ସେଟିଂ ଅପସନ୍ ପଳେଇ ଆସିଲା। ଆଉ ଏଇଠି ତଳେ ପଳେଇ ଆସିଲା Facebook, any question on Facebook. ମୁଁ ଏଇଠି ତଳେ ଲେଖିଛି, ଆପଣମାନେ ଦେଖିପାରୁଥିବେ। ତ ଆଉ ଗୋଟେ ଜିନିଷ, ଏଇଠି ଆପଣ ଚ୍ୟାନେଲ୍ ବ୍ୟାନର୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣ ଦେଖିବେ ପେନସିଲ୍ ଆଇକନ୍ ବି ପଳେଇ ଆସିଲା। ଉପର ଅପସନ୍ଟା ହେଉଛି ଚ୍ୟାନେଲ୍ ଆର୍ଟ। ତ ଚ୍ୟାନେଲ୍ ଆର୍ଟ ସିଲେକ୍ସନ୍ କରିସାରିଲା ପରେ ଦୁଇଟା ବକ୍ସ ଆସିଲା, ତଳେ ଗୋଟେ ପ୍ଲସ୍ ବଟନ୍ ଅଛି। ସେଇଠି କ୍ଲିକ୍ କରିସାରିଲା ପରେ ଯେତେ କ୍ଲିକ୍ କରିବେ ସେତେ ଆପଣ କରିପାରିବେ। ଆପଣଙ୍କର ଯେତିକି ବି ସୋସିଆଲ୍ ମିଡ଼ିଆ ଅଛି ଆପଣଙ୍କର ପର୍ସନାଲ୍, ତ ସେଇଠି ଚାହିଁଲେ ଆପଣ ୟୁଆର୍ଏଲ୍କୁ କପି କରିକି ଆପଣ ପେଷ୍ଟ କରିପାରିବେ। ମୁଁ କ୍ଲିକ୍ କଲି, ଦୁଇଟା ବକ୍ସ ଆସିଲା। ରାଇଟ୍ରେ ହେଉଛି ୟୁଆର୍ଏଲ୍, ଲେଫ୍ଟରେ ହେଉଛି ଟାଇଟଲ୍, ଯେଉଁଟା 30 ଡିଜିଟ୍ ନମ୍ବରରେ, ଲେଟର୍ରେ ଯେଉଁଟା ଫିଲ୍ ଅପ୍ ଆପଣ କରିବେ ଆପଣଙ୍କ ହିସାବରେ। ୟୁଆର୍ଏଲ୍ କ'ଣ ହେଉଛି ଆପଣ ଫାଷ୍ଟ ଜାଣି ରଖନ୍ତୁ। ୟୁଆର୍ଏଲ୍ ହେଉଛି ୟୁନିଫର୍ମ ରିସୋର୍ସ ଲୋକେଟର। ଯେମିତି ଆପଣମାନେ ଜାଣିଥିବେ, କଲେଜର, ସ୍କୁଲର ୟୁନିଫର୍ମ ଯେମିତି ହ୍ୱାଇଟ୍ ବ୍ଲୁ, ସେମିତି ଆପଣମାନେ ଜାଣିଥିବେ କି କଲେଜ ଲୋକେଟ୍ କରିଥାଏ ହ୍ୱାଇଟ୍ ବ୍ଲୁ ଯିଏ ପ୍ୟାଣ୍ଟ ସାର୍ଟ ପିନ୍ଧିଛନ୍ତି, ସେମାନେ ହେଉଛନ୍ତି ଆମ ସ୍କୁଲର, ଆମ କଲେଜର ଷ୍ଟୁଡେଣ୍ଟ। ସେମିତି ଆପଣଙ୍କର ଯାହା ବି ପେଜ୍ ଅଛି, ତ ଏଇ ୟୁଆର୍ଏଲ୍ ଲୋକେଟ୍ କରିବ, ୟୁନିଫର୍ମ ସେ ସେଇ ଆପଣଙ୍କର ଯାହା ବି ଚ୍ୟାନେଲ୍ ମାନେ ପେଜ୍ ଅଛି, ୟୁନିଫର୍ମ କରିବ ଏଇଟା ହେଉଛି ଏଇ ଚ୍ୟାନେଲ୍ର। ଆପଣମାନେ ବୁଝିପାରୁଥିବେ ଇଜିଲି। ତ ମୁଁ ସିମ୍ପଲ୍ ଗୁଗଲ୍ ପ୍ଲସ୍ ଆକାଉଣ୍ଟ ୟୁଆର୍ଏଲ୍କୁ କପି କଲି ଆଉ ମୁଁ ଗଲି ସେଇ ବକ୍ସକୁ। ମୁଁ ଆପଣଙ୍କୁ ଦେଖାଉଛି, ଯେଉଁ ବକ୍ସରେ ଆମେ ଥିଲେ, ୟୁଆର୍ଏଲ୍କୁ ପେଷ୍ଟ କରିବା। ତ ଏଇଠି ପେଷ୍ଟ ହେଲା। ତାପରେ ମୁଁ ଏଠି ନାଁ ଦେଇଦେବି ଗୁଗଲ୍ ପ୍ଲସ୍। ତ ଆପଣମାନେ ବୁଝିପାରୁଥିବେ କେତେ ଇଜି ଆଉ କେତେ ସିମ୍ପଲ୍। ତ ଏଇ ପ୍ରୋବ୍ଲେମ୍ ଯେଉଁଟା ଆସିଲା, କୁକିଜ୍ର ପ୍ରୋବ୍ଲେମ୍, ତ ଏଇଟା ବହୁତ ମୋତେ ଆଜ୍ଞା ଆପଣ ବିଶ୍ୱାସ କରିପାରିବେନି, ଗୋଟେ ରାତି ଲାଗିଲା, ପାଇଗଲା, ସକାଳ ହେଇଗଲା ପ୍ରୋବ୍ଲେମ୍ର ସଲ୍ୟୁସନ୍ ମିଳିବା ପାଇଁ। ତ ମୁଁ ଚାହୁଁନି ଆପଣଙ୍କୁ ଏମିତି ସକାଳ ହେଇଯାଉ। ତ ଆପଣ କିଛି ସେକେଣ୍ଡ, କିଛି ମିନିଟ୍ ଭିତରେ ଆକୁ ସଲ୍ଭ କରିପାରିବେ। ସଲ୍ୟୁସନ୍ ଆପଣ ଜାଣିଗଲେ, ତା ବି ଫାଷ୍ଟ ଆପଣଙ୍କ ଭାଷାରେ, ତ ଆପଣଙ୍କୁ କିଛି ବି ପ୍ରୋବ୍ଲେମ୍ ହେବନି। ଆଉ ଆଶା କରୁଛି ଆପଣମାନେ ଭିଡ଼ିଓ ଦେଖି ଠିକ୍ ଠାକ୍ ବୁଝିପାରୁଥିବେ। ଆପଣଙ୍କ ଚ୍ୟାନେଲରେ ଯଦି ଏମିତି କିଛି ପ୍ରୋବ୍ଲେମ୍ ଅଛି, ତାକୁ ଫିକ୍ସ କରିପାରିବେ। ଆଉ ଆପଣଙ୍କ ମନରେ କିଛି ବି କ୍ୱେଶ୍ଚିନ୍ ଚାଲିଛି ଚ୍ୟାନେଲକୁ ନେଇକି ଆପଣଙ୍କର, ତ ଆପଣ ଚାହିଁଲେ କମେଣ୍ଟ ବକ୍ସରେ ଲେଖିପାରିବେ। ଆଉ ଆପଣମାନେ କୁହନ୍ତୁ ଭିଡ଼ିଓସ୍ କେମିତି ଲାଗିଲା, ହେଲ୍ପଫୁଲ୍ କି ନୁହଁ। ତ ମୁଁ ଜାଣିବି ଆପଣଙ୍କର ରେସ୍ପନ୍ସ ଚ୍ୟାନେଲକୁ ନେଇକି କି ଭିଡ଼ିଓ ଠିକ୍ କି ଭୁଲ ଅଛି। ଆଉ ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଲାଇକ୍ ବି କରିନାହାନ୍ତି, ଲାଇକ୍ ବି କରନ୍ତୁ ଯଦି ଆପଣଙ୍କୁ ପସନ୍ଦ ଆସୁଛି। ଆଉ ସେୟାର ଯଦି କରିନାହାନ୍ତି, ସେୟାର ବି କରନ୍ତୁ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି, କାରଣ ମୁଁ ଏମିତିଆ ଭିଡ଼ିଓ ହେଲ୍ପଫୁଲ୍ ରିଲେଟେଡ଼୍ ଆପଣଙ୍କ ପାଖକୁ ସବୁବେଳେ ଓଡ଼ିଆରେ ନେଇକି ଆସୁଥିବି। ତ ଭିଡ଼ିଓସ୍ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଥରେ ଆପଣଙ୍କୁ thanks for watching this video.